ରାସ୍ତା କଡ଼ରେ ଶବ ଶ୍ମଶାନ, ଭୟଭୀତ ଗ୍ରାମବାସୀ। ଶବ ପାଇଁ 144 ଧାରା ପରେ ଏବେ ଉମରକୋଟ ଅଞ୍ଚଳ ଏକଟାଗୁଡ଼ା ଦିନ ମଜୁରିଆ ଓ ସ୍କୁଲ ପିଲାମାନେ ଭୟଭୀତ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତ କିଛି ଦିନ ଧରି ଶ୍ମଶାନ ପାଇଁ ଯେଉଁ ବିବାଦ ଲାଗି ରହିଥିଲା, 144 ଧାରା ପରେ ସମସ୍ୟା ତ ସମାଧାନ ହେଇନି, ହେଲେ ରାସ୍ତା କଡ଼ରେ ଶବକୁ ପୋତିବା ଦେଖି ଯାତାୟାତ କରୁଥିବା ଦିନ ମଜୁରିଆ, ସ୍କୁଲ ପିଲାମାନେ ଓ ସ୍ଥାନୀୟ ବାସିନ୍ଦା ଏବେ ଭୟଭୀତ। କାରଣ ଦିନ ମଜୁରିଆ ସକାଳୁ ଘରୁ ବାହାରି ନିଜ ନିଜ କାମ ସାରି ଘରକୁ ଫେରିବା ସମୟରେ ସୁନସାନ ରାସ୍ତା କଡ଼ରେ ଶବ ପୋତାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ସ୍କୁଲ ପିଲାମାନେ ମଧ୍ୟ ଭୟଭୀତ ହେବାର ଦେଖିବାକୁ ମିଳିଥିଲା। ଉମରକୋଟରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଲଗାନି କରି ରାସ୍ତା ନେ ମରଲା ଲୋକେ ତୋପି ଦେଲା ଯେ ଆମକେ କେତେକ ଡର ଭୟ ଲାଗୁছে। ଇୟାର ଯାର ବାଟେ ରାତି ବିକାଲେ ଆମେ ଆସା ଯା ଏତେ ରବୁ, କେନ୍ତା କରବୁ? ବାଟେ ଆରୁ ଏମିତି କୋଲଗର କାନି ଲୋକ ତୋପି ଦେଲା ଯେ ଆମେ ତ ରାତି ବିକାଲେ ଇୟାର ଯାର କୁଲି କାମ କରବା ଲୋକ, ମାଇଜି ଟୋକି ଅଣ୍ଡ୍ରା ପିଲା ସବୁ ତ କୁଲି କାମ ଯିବା, ରାତି ଗୁଲା ଆମେ ଆସା ଯାଇ ଏତେ। କେନ୍ତା ଲୋକ ଆନିକରି ବାଟେ ଆରି ତୋପି ଦେଲା ଯେ କେନ୍ତା କରବୁ ଏଟାକେ?
ଏଠି କାର ଭୁଲ?
କାର ଭୁଲ ଏଟା? ଏଇ କୋନି କେମିତି ହେଲେ କହନ କରବୁ ଆମେ? ସବୁ ଡର ଭୟ ଲାଗିଛି ଆମକେ ତ।
ସରକାର କାଇଟା ସାଙ୍ଗ?
ସରକାର କାଇଁ କହିବା?
ସରକାର କାଇ କହିବୁ ତା ଗୁଚା ଦେଉ ଟିକେ କୋଲଗରଟା ହେଲେ ବାଟେ ନେ ଅଦରେ কোন ଜାଗା ନେବ, କୋନି ଜାଗା ରାସ୍ତା ନାଇଁ ର। ଏ କେନ୍ତା କରବୁ ଆମେ? ରାତି ଗୁଲା ଆଇତେ ରବୁ ଆସା ଯା ଗାଁ ପାଲିର ଲୋକ ବାଟେ ଅସନି ତ ଆମକୁ ଆସା ଯାଇବା କାଜ କତକ ଭୟ ଲାଗୁଛି। ରାତି ଗୁଲା କୁଲି ଗୁତି ଯିବୁ ଆରି ବାଟେ ଅସନି କରି ରଲେ କେନ୍ତା ଏ ଭୟ ଲାଗେ ବାଟେ।